Hello everyone, welcome to Odisha E Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ଆଉ ଆଜିର ସେସନ୍ରେ ଆମେ ଜେନେରାଲ ଷ୍ଟଡିରୁ କ୍ୱେଶ୍ଚିନ୍ ଡିସ୍କସ୍ କରିବା, ଯେଉଁଟା ଆପଣଙ୍କର ଅପକମିଂ ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ତା ସହିତ ଆପଣଙ୍କର RI, ICDS exam ପାଇଁ ବହୁତ ହେଲ୍ପଫୁଲ୍ ରହିବ। କିମ୍ବା ଆପଣ ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ସେଇଟା SSC ହଉ କିମ୍ବା OSSSC, OSSSC ହଉ, ତା ରିଲେଟେଡ଼ ଆପଣଙ୍କର ଏ ଯେଉଁ କ୍ୱେଶ୍ଚିନ୍ ଅଛି ଜେନେରାଲ ଷ୍ଟଡିଜ୍ରୁ, ଏଇଟା ବେସିକ୍ କ୍ୱେଶ୍ଚିନ୍ ଅଛି, ଯେଉଁଟା ଆପଣଙ୍କୁ ସବୁ ପରୀକ୍ଷାରେ ଦେଖିବାକୁ ମିଳିବ। ଓକେ, ଷ୍ଟାର୍ଟ କରିବା କ୍ୱେଶ୍ଚିନ୍ସ, ତା ସହ ଅପସନ୍ସ ଗୁଡ଼ାକୁ ଦେଖିବା, ଯାହା ଯାହା ଇମ୍ପୋର୍ଟାଣ୍ଟ ଇଭେଣ୍ଟ ହେଇଥିବ ତା ରିଲେଟେଡ଼ ସବୁଯାକ ଡିସ୍କସ୍ କରିବା। ତେଣୁ ଏଣ୍ଡ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। The first question is, who is known as Punjab Kesari? ତାହେଲେ ପଞ୍ଜାବ କେଶରୀ କାହାକୁ କୁହାଯାଏ? ଭଗତ ସିଂ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ରବୀନ୍ଦ୍ରନାଥ ଟାଗୋର, ଲାଲା ଲାଜପତ ରାୟ। ତାହେଲେ ପଞ୍ଜାବ କେଶରୀ କୁହାଯାଏ ଲାଲା ଲାଜପତ ରାୟଙ୍କୁ, ଠିକ୍ ହେଲା? ଲାୟନ୍ ଅଫ୍ ପଞ୍ଜାବ, ଠିକ୍ ହେଲା? ଲାୟନ୍ ଅଫ୍ ପଞ୍ଜାବ କୁହାଯାଏ ବା ପଞ୍ଜାବ କେଶରୀ କୁହାଯାଏ ଲାଲା ଲାଜପତ ରାୟଙ୍କୁ। ତା ସହ ୟା ରିଲେଟେଡ୍ କିଛି କ୍ୱେଶ୍ଚନ୍ ଡିସ୍କସ୍ କରିବା। ଦେଖନ୍ତୁ, 1928 ମସିହାରେ କ'ଣ ହେଇଥିଲା? 1928 ମସିହାରେ ସାଇମନ୍ କମିଶନ ଭାରତକୁ ଆସିଥିଲା, ଠିକ୍ ହେଲା? ଏଇଟା ମୁମ୍ବାଇରେ ପଦାର୍ପଣ କରିଥିଲା। ଓକେ, ଆଉ ୟାର ସାତ ଜଣ ମେମ୍ବର ଥିଲେ। ଓକେ, ସାତ ଜଣ ମେମ୍ବର ଥିଲେ। ଆଉ ସେଇ ଯେଉଁ ସାତ ଜଣ ମେମ୍ବର ଥିଲେ, ତା ଭିତରୁ କୌଣସି ବି ଭାରତୀୟ ନଥିଲେ, ଠିକ୍ ହେଲା? ଯାହାଫଳରେ ତାକୁ ହ୍ୱାଇଟ୍ ମ୍ୟାନ୍ କମିଶନ କୁହାଯାଉଥିଲା, କାରଣ ସମସ୍ତେ ବିଦେଶୀ ଥିଲେ, ସମସ୍ତେ ଇଂରେଜମାନେ ଥିଲେ, ବୁଝିହେଉଛି? ଆଉ ସେଇଟା ହେଉଛି ତାଙ୍କୁ ଫେରିଯିବାର ଡାକରା ଦେଇଥିଲେ ପଞ୍ଜାବ କେଶରୀ ଲାଲା ଲାଜପତ ରାୟଙ୍କ ସହିତ ବହୁତ ସାରା ଭାରତୀୟମାନେ, ଠିକ୍ ହେଲା? ଯାହାଫଳରେ ତାଙ୍କୁ ଲାଠିମାଡ଼ ହେଇଥିଲା, ହେଲା, ଆଉ ତାଙ୍କର ମୃତ୍ୟୁ ହେଇଯାଇଥିଲା ସ୍କଟିଶଙ୍କ ଦ୍ୱାରା, ଠିକ୍ ହେଲା? ସ୍କଟିଶଙ୍କ ଦ୍ୱାରା ତାଙ୍କର ମୃତ୍ୟୁ ହେଇଥିଲା ଏ ଲାଠିମାଡ଼ ଦ୍ୱାରା ଲାଲା ଲାଜପତ ରାୟଙ୍କର, ଠିକ୍ ହେଲା? ଯାହାର ବଦଲା ନେଇକି ଭଗତ ସିଂ କ'ଣ କରିଦେଇଥିଲା ନା ଜେପି ସାଣ୍ଡର୍ସକୁ ମାରିଦେଇଥିଲେ। ସୁଖଦେବ ଭଗତ ସିଂ ସ୍କଟିଶକୁ ମାରିବା ପାଇଁ ଯାଇଥିଲେ, କିନ୍ତୁ ସେ ଜେପି ସାଣ୍ଡର୍ସକୁ ବାଉଳାରେ ମାରିଦେଇଥିଲେ, ବୁଝିହେଉଛି? ଲାହୋରଠାରେ। ଏଇଟା ମଧ୍ୟ ଧ୍ୟାନ ଦେବେ, ଠିକ୍ ହେଲା? ତେଣୁ ଆମର ତା ରିଲେଟେଡ୍ ମଧ୍ୟ ବହୁତ ସାରା କ୍ୱେଶ୍ଚିନ୍ ହେଇଗଲା। Who is known as Punjab Kesari? ତାହେଲେ ପଞ୍ଜାବ କେଶରୀ ହେଇଯିବ ଲାଲା ଲାଜପତ ରାୟ, ଠିକ୍ ହେଲା? ୟାଙ୍କର ସମ୍ପର୍କ ପଞ୍ଜାବ ସହିତ ଅଛି। ଆଉ ଇଏ ସାଇମନ୍ କମିଶନ ଫେରିଯାଅର ଡାକରା ମଧ୍ୟ ଦେଇଥିଲେ, ହେଲା? 1928ରେ ୟାଙ୍କର ଦେହାନ୍ତ ହେଇଥିଲା। ଆଉ ଯେଉଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ରହିଲେ, ୟାଙ୍କୁ ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ ମଧ୍ୟ କୁହାଯାଏ, ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତା ସହ ଇଏ କ'ଣ କରିଥିଲେ ନା ୟାଙ୍କୁ ଭାରତର ବିସ୍ମାର୍କ ମଧ୍ୟ କୁହାଯାଏ। ଯେଉଁପରି ଭାବରେ ଜର୍ମାନୀର ଏକତ୍ରୀକରଣ ବିସ୍ମାର୍କ କରିଥିଲେ, ସେହିପରି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯେତେ ଗଡ଼ଜାତ ରାଜ୍ୟମାନେ ଥିଲେ ତାଙ୍କର ମିଶ୍ରଣ କରିଥିଲେ, ହେଲା? ଭାରତକୁ ଭାରତ କରିବାରେ, ଭାରତ ରୂପେ ଗଢ଼ିବାରେ ତାଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ, ଠିକ୍ ହେଲା? ସେଇଟା ମଧ୍ୟ ଆପଣ ମନେ ରଖିବେ। ଆଉ ଯେଉଁ ରବୀନ୍ଦ୍ରନାଥ ଟ୍ୟାଗୋର ହେଲେ, ୟାଙ୍କୁ ଗୁରୁଦେବ କୁହାଯାଏ, ଗୁରୁଦେବ ରବୀନ୍ଦ୍ରନାଥ ଟ୍ୟାଗୋର। ଆଉ ୟାଙ୍କୁ ଗୁରୁଦେବର ଯେଉଁ ଉପାଧି ଅଛି, ୟାକୁ ଗାନ୍ଧିଜୀ ଦେଇଥିଲେ, ଠିକ୍ ହେଲା? ଗାନ୍ଧିଜୀ ଦେଇଥିଲେ, ଏଇଟା ମଧ୍ୟ ଆପଣ ମନେ ରଖିବେ। ଆଉ ମହାତ୍ମା ଗାନ୍ଧୀଙ୍କୁ ଇଏ ମହାତ୍ମା ଆଖ୍ୟା ଦେଇଥିଲେ ରବୀନ୍ଦ୍ରନାଥ ଟ୍ୟାଗୋର। ମହାତ୍ମା ଗାନ୍ଧୀ ୟାଙ୍କୁ ଗୁରୁଦେବର ଆଖ୍ୟା ଦେଇଥିଲେ ଆଉ ରବୀନ୍ଦ୍ରନାଥ ତାଙ୍କୁ ମହାତ୍ମାର ଆଖ୍ୟା ଦେଇଥିଲେ, ବୁଝିହେଉଛି? ଆଗକୁ ଯିବା। JP Saunders was killed in which city? ଦେଖନ୍ତୁ, ଆମେ ଜାଣିଛେ ଜେପି ସାଣ୍ଡର୍ସର ଯେଉଁ ଅଛି, ଜେପି ସାଣ୍ଡର୍ସକୁ ମାରି ଦେଇଥିଲେ ଭଗତ ସିଂ। ମନେ ରଖିବେ ୟାକୁ, ଭଗତ ସିଂ ମାରି ଦେଇଥିଲେ ସୁଖଦେବଙ୍କ ସହିତ ମିଶିକି, ଠିକ୍ ହେଲା? ଭଗତ ସିଂ ମାରି ଦେଇଥିଲେ, ବଟ୍ ସେ ମାରିବାକୁ ଚାହୁଁଥିଲେ ସ୍କଟିଶକୁ, କାରଣ ସେ ହେଉଛି ତା ଯୋଗୁଁ ହେଲା ସେ କ'ଣ କରିଥିଲା ନା ଲାଲା ଲାଜପତ ରାୟଙ୍କୁ ମାରି ଦେଇଥିଲା, ହେଲା? ତାର ବଦଲା ନେବାକୁ ଭଗତ ସିଂ ଆଉ ସୁଖଦେବ କ'ଣ କରିଥିଲେ ନା ଜେପି ସାଣ୍ଡର୍ସକୁ ମାରି ଦେଇଥିଲେ ସ୍କଟିଶକୁ ମାରିବା ଜାଗାରେ, ଠିକ୍ ହେଲା? ଆଉ ସେ ମାରିଥିଲେ କେଉଁଠି ନା ଲାହୋର ଠାରେ। ମନେ ରଖିବେ, ଲାହୋର ଯେଉଁଟାକି ଏବେ ପାକିସ୍ତାନ ରିଜନରେ ପଡ଼ୁଛି। ଓକେ, ପାକିସ୍ତାନ ରିଜନରେ ପଡ଼ୁଛି। ଅପସନ୍ ଏ ହେବ ଏଠି ସଠିକ୍ ଆନ୍ସର୍। ଆଗକୁ ଯିବା। ଆଉ ଯେଉଁ ଅମୃତସର ରହିଛି, ଦେଖନ୍ତୁ, ଅମୃତସର ସହର ବହୁତ ପ୍ରସିଦ୍ଧ, କାରଣ ଏଇଠି ହିଁ କ'ଣ ହେଇଥିଲା? ଜଲିଆନାୱାଲା ବାଗ ହତ୍ୟାକାଣ୍ଡ ହେଇଥିଲା। ଯେଉଁ ଜେନେରାଲ ଡାୟର ରହିଛି, ସେ କ'ଣ କରିଥିଲା ନା ଜାଲିଆନାୱାଲା ବାଗର ଏକମାତ୍ର ପ୍ରବେଶ ଦ୍ୱାରଠାରେ ହିଁ କ'ଣ ଗୁଳି ବର୍ଷଣ କରିଥିଲା, ଯାହାଫଳରେ କ'ଣ ହେଇଥିଲା ନା ବହୁତ ସାରା ଲୋକ ମୃତ୍ୟୁବରଣ କରିଥିଲେ। ମନେ ରଖିବେ, ଅମୃତସରରେ ଏଇଟା ହୋଇଥିଲା ଆପଣଙ୍କର 13 ଏପ୍ରିଲ 1919 ମସିହା। ଯେଉଁ ସମୟରେ ଆପଣଙ୍କର ରାଉଲାତ ଶାସନ ଆଇନ ଚାଲିଥିଲା ଆମ ଦେଶରେ, ସେହି ସମୟରେ ହିଁ 13 ଏପ୍ରିଲରେ ଜାଲିଆୱାଲା ବାଗ ହତ୍ୟାକାଣ୍ଡ ହେଇଥିଲା ଅମୃତସରଠାରେ, ଠିକ୍ ହେଲା? ଆଗକୁ ଯିବା। Who sacrificed his life firstly in 1857 revolt? ଯେଉଁ 1857 ମସିହାରେ ରିଭୋଲ୍ଟ ହେଇଥିଲା, ସେଥିରେ ପ୍ରଥମେ କିଏ ସାକ୍ରିଫାଇସ୍ ହେଇଥିଲେ, ମାନେ କିଏ ନିଜ ଜୀବନକୁ ଦେଇଥିଲେ?
ଲିଆକତ ଅଲି, ବାହାଦୁର ଶାହ ଜଫର, ରାଣୀ ଲକ୍ଷ୍ମୀବାଇ ନା ମଙ୍ଗଲ ପାଣ୍ଡେ? କ'ଣ ହେବ ଆନ୍ସର୍? କିଏ ହେଉଛନ୍ତି ପ୍ରଥମ ଶହୀଦ 1857ର ରିଭୋଲ୍ଟର? ଦେଖନ୍ତୁ, ଆପଣଙ୍କର 29 ମାର୍ଚ୍ଚରେ ଇଏ ହେଇଥିଲା। 29 ମାର୍ଚ୍ଚ 1857ରେ ପ୍ରଥମ ଶହୀଦ ହେଇଥିଲେ ଆପଣଙ୍କର ମଙ୍ଗଲ ପାଣ୍ଡେ। ବଙ୍ଗର ବାରାକପୁରଠାରେ ପ୍ରଥମେ ଇଏ ହିଁ ଶହୀଦ ହେଇଥିଲେ। ବୁଝିହେଉଛି? ବଙ୍ଗର ବାରାକପୁର ମନେ ରଖିବେ, ସେଠାରୁ ଇଏ ବାରାକପୁର ଠାରୁ ଇଏ ନେତୃତ୍ୱ ନେଇଥିଲେ। ତା ସହ ଯେଉଁ ଲିଆକତ ଅଲି ଆପଣ ଦେଖୁଛନ୍ତି, ଇଏ ଆଲାହାବାଦ ଠାରୁ ନେତୃତ୍ୱ ନେଇଥିଲେ। ବାହାଦୁର ଶାହ ଜଫର ଇଏ ଦିଲ୍ଲୀରୁ ନେତୃତ୍ୱ ନେଇଥିଲେ। ଆଉ ରହିଲା ଆପଣଙ୍କର ରାଣୀ ଲକ୍ଷ୍ମୀବାଇ, ଇଏ ହେଉଛନ୍ତି ଝାନ୍ସୀରୁ ନେତୃତ୍ୱ ନେଇଥିଲେ। ତା ସହ ଆପଣଙ୍କର କନୱାର ସିଂ ଅଛି, କନୱାର ସିଂ ନେଇଥିଲେ ଆପଣଙ୍କର ବିହାରରୁ। ଏ ସବୁଯାକ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ବାରମ୍ବାର ଆପଣଙ୍କୁ ପଚାରୁଛି। The first female Indian who summited Mount Everest twice. ପ୍ରଥମ ମହିଳା ଯିଏକି ଭାରତୀୟ ମଧ୍ୟ, ସେ ଦୁଇଥର ମାଉଣ୍ଟ ଏଭରେଷ୍ଟକୁ ଚଢ଼ିଛନ୍ତି, ତାଙ୍କ ନାଁ କ'ଣ? ଅପର୍ଣ୍ଣା କୁମାରୀ, ଅଂଶୁଲ ମୋନି, ସନ୍ତୋଷ ଯାଦବ ନା କମି ରୀତା ସେର୍ପା? ତାହେଲେ ଦୁଇଥର ମାଉଣ୍ଟ ଏଭରେଷ୍ଟକୁ ଚଢ଼ିଥିବା ଭାରତୀୟ ମହିଳା ହେଉଛନ୍ତି ସନ୍ତୋଷ ଯାଦବ। ବୁଝିହେଲା? ଏଇ ଯେଉଁ ଆପଣ ଏଠି ଦେଖୁଛନ୍ତି କମି ରୀତା ସେର୍ପା, ଇଏ ସବୁଠାରୁ ଅଧିକ ଥର ମାଉଣ୍ଟ ଏଭରେଷ୍ଟରେ ଚଢ଼ିଥିବା ହେଲା ବ୍ୟକ୍ତି, ଯିଏକି 27 ଥର ମାଉଣ୍ଟ ଏଭରେଷ୍ଟରେ ଚଢ଼ିଛନ୍ତି। ଏଇଟା ମଧ୍ୟ ଆପଣ ଧ୍ୟାନରେ ରଖିବେ। ଠିକ୍ ହେଲା? ଆଗକୁ ଯିବା। Who founded Brahmo Samaj? ତାହେଲେ ବ୍ରହ୍ମ ସମାଜର ଫାଉଣ୍ଡର କିଏ, ଯେଉଁଟାକି ଏକ ଈଶ୍ୱରବାଦ ଉପରେ ବିଲକୁଲ ଡିପେଣ୍ଡ କରୁଥିଲା, ମାନୁଥିଲେ ଏକ ଈଶ୍ୱରବାଦକୁ? ଆଉ ବ୍ରହ୍ମ ସମାଜର ପ୍ରତିଷ୍ଠାତା ହେଉଛନ୍ତି ରାଜା ରାମମୋହନ ରାୟ। ଠିକ୍ ହେଲା? ରାଜା ରାମମୋହନ ରାୟ 1828 ମସିହାରେ କ'ଣ କରିଥିଲେ ନା ବ୍ରାହ୍ମ ସମାଜ ପ୍ରତିଷ୍ଠା କରିଥିଲେ କଲିକତାଠାରେ। ଏଇଟା ମଧ୍ୟ ଆପଣ ମନେ ରଖିବେ, କୋଲକାତାଠାରେ ୟାକୁ କରାଯାଇଥିଲା। ତା ସହ ରାଜା ରାମମୋହନ ରାୟଙ୍କର ରିଲେଟେଡ୍ ଆହୁରି କ୍ୱେଶ୍ଚିନ୍ ଆପଣଙ୍କୁ ପରୀକ୍ଷାରେ ଦେଖିବାକୁ ମିଳେ କି ଯେଉଁ ସତୀ ପ୍ରଥା ସିଷ୍ଟମ୍ ଥିଲା, ହେଲା, ତାକୁ ହଟେଇଥିଲେ ରାଜା ରାମମୋହନ ରାୟ। ଠିକ୍ ହେଲା? ଆଉ ଯଦି ଆପଣଙ୍କର ମାନେ କେଉଁ ଇଂରେଜ ହଟେଇଥିଲେ, ସେଟା ହେଇଯିବ ୱିଲିୟମ ବେଣ୍ଟିକ୍। ୱିଲିୟମ ବେଣ୍ଟିକଙ୍କ ସହିତ ମିଶିକି ରାଜା ରାମମୋହନ ରାୟ କ'ଣ କରିଥିଲେ ନା ସତୀ ପ୍ରଥାକୁ ଉଚ୍ଛେଦ କରେଇଥିଲେ। ସେଇଟା ମଧ୍ୟ ଆପଣ ମନେ ରଖିବେ। ଆଉ ଏଠି ଆଉ ଗୋଟେ କ୍ୱେଶ୍ଚିନ୍ ଅଛି ଆପଣଙ୍କର, ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ଇଏ ବ୍ରହ୍ମ ସମାଜ ନୁହେଁ, ଇଏ କରିଥିଲେ ଆପଣଙ୍କର ଆର୍ୟା ସମାଜ। ହେଲା? ଆର୍ଯ୍ୟ ସମାଜର ପ୍ରତିଷ୍ଠାତା ହେଉଛନ୍ତି କିଏ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଇଏ ବମ୍ବେଠାରେ କରିଥିଲେ 1875 ମସିହାରେ ଆର୍ଯ୍ୟ ସମାଜର ଗଠନ। ଏଇଟା ମଧ୍ୟ ଧ୍ୟାନ ଦେବେ। ଠିକ୍ ହେଲା? ଆଉ ଏ ଯେଉଁ ସ୍ୱାମୀ ବିବେକାନନ୍ଦ ରହିଲେ, ଇଏ କ'ଣ କରିଥିଲେ ନା ଆପଣଙ୍କର ରାମକୃଷ୍ଣ ମିଶନ କରିଥିଲେ ତାଙ୍କ ଗୁରୁ ରାମକୃଷ୍ଣ ପରମହଂସଙ୍କ ନାଁରେ। Who said "Back to Vedas"? ମାନେ ବେଦ ଆଡ଼କୁ ମାନେ ବ୍ୟାକ୍ କରିଯାଅ, ଫେରିଯାଅ, ୟା ଇଏ ଯେଉଁ ଡାକରା ଅଛି, ଇଏ ଥିଲା ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର। ଠିକ୍ ହେଲା? ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ଯିଏକି ଆର୍ଯ୍ୟ ସମାଜର ପ୍ରତିଷ୍ଠାତା, ଆମେ ଏବେ ହିଁ ଡିସ୍କସ୍ କରିଥିଲେ 1875 ମସିହାରେ। ଇଏ କ'ଣ କରିଥିଲେ ନା ବମ୍ବେର ଗୁଡ଼ଗାଁଠାରେ ଇଏ କ'ଣ କରିଥିଲେ ନା ଆର୍ଯ୍ୟ ସମାଜର ପ୍ରତିଷ୍ଠା କରିଥିଲେ। ଠିକ୍ ହେଲା? ସେଇଟା ମଧ୍ୟ ଆପଣ ଧ୍ୟାନ ରଖିବେ। ଆଗକୁ ଯିବା। What is the real name of Swami Dayananda Saraswati? ଯେଉଁ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଆର୍ଯ୍ୟ ସମାଜର ପ୍ରତିଷ୍ଠାତା ହେଲା, ତାଙ୍କର ଯେଉଁ ରହିଲା ରିଅଲ୍ ନାଁ ଥିଲା ମୂଳ ଶଙ୍କର। ହେଲା? ମୂଳ ଶଙ୍କର, ମୂଳ ଶଙ୍କର, ନିହାତି ୟାକୁ ମନେ ରଖିବେ। When was Vasco da Gama came to India? ଦେଖନ୍ତୁ, ଇଣ୍ଡିଆକୁ ଭାସ୍କୋ ଡା ଗାମା କେବେ ଆସିଥିଲେ ଆପଣଙ୍କ କ୍ୱେଶ୍ଚିନ୍। ତାହେଲେ ଭାସ୍କୋ ଡା ଗାମା ପର୍ତ୍ତୁଗୀଜ ନାବିକ ଥିଲେ ନା? ୟୁରୋପିଆନ ମାନଙ୍କ ମଧ୍ୟରୁ ପ୍ରଥମ ପର୍ତ୍ତୁଗୀଜ ନାବିକ ହେଉଛନ୍ତି ଭାସ୍କୋ ଡା ଗାମା, ଯିଏକି ଭାରତକୁ ଆସିଥିଲେ ନା ନାଇଁ? ଭାରତରେ ଯେଉଁ ସେ ସମୟରେ ଜାମୋରିନ୍ ରାଜା ଥିଲେ, ମନେ ରଖିବେ, ଜାମୋରିନ୍ ଜଣେ ହିନ୍ଦୁ ରାଜା ଥିଲେ। ସେଇ ସମୟରେ ଇଏ କେରଳକୁ ଆସିଥିଲେ ଆଉ ସେ କେରଳରୁ ମସଲା ଗିଫ୍ଟ କରିଥିଲେ ଆମର ରାଜା ଜାମୋରିନ୍, ଯାହାଫଳରେ ସେ ତାଙ୍କୁ ବହୁତ ଭଲ ଲାଗିଥିଲା ଆଉ ସେଇ ସମୟରେ ହିଁ ସେ ମସଲାର ବ୍ୟବସାୟ କରିଥିଲେ। ଏଟାକୁ ମନେ ରଖିବେ। ହେଲା? 1498ରେ। Next, when East India Company had come to India? ତାହେଲେ ଇଷ୍ଟ ଇଣ୍ଡିଆ କମ୍ପାନୀ ଯେଉଁ ଅଛି, ସେ ଇଣ୍ଡିଆକୁ କେବେ ଆସିଥିଲା? ତାହେଲେ 1600 ମସିହାରେ ଆସିଥିଲା ନା ଇଷ୍ଟ ଇଣ୍ଡିଆ କମ୍ପାନୀ। ସେ ଯେଉଁ କ'ଣ ଜାହାଜରେ ଆସିଥିଲା ଇଷ୍ଟ ଇଣ୍ଡିଆ କମ୍ପାନୀ, ତା ନାଁ ଥିଲା ରେଡ୍ ଡ୍ରାଗନ୍। ଏଇଟା ମଧ୍ୟ ମନେ ରଖିବେ, ରେଡ୍ ଡ୍ରାଗନରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିଥିଲା। ତା ପୂର୍ବରୁ ଯଦି ଦେଖିବା, ମାନେ ଜାହାଙ୍ଗୀରଙ୍କ ଦରବାରକୁ ସାର୍ ଟମାସ୍ ରୋ ବି ଆସିଛନ୍ତି, ତା ସହିତ କ୍ୟାପ୍ଟେନ୍ ହକିନ୍ସ ମଧ୍ୟ ଆସିଛନ୍ତି ସୁରାଟରେ ବାଣିଜ୍ୟ କରିବା ପର ପରମିସନ୍ ନେବା ପାଇଁ। ସେଇଟା ମଧ୍ୟ ଧ୍ୟାନ ଦେବେ ଆପଣମାନେ। ଠିକ୍ ହେଲା? 1508ରେ ଆସିଥିଲେ ଆପଣଙ୍କର କ୍ୟାପ୍ଟେନ୍ ହକିନ୍ସ। ତାପରେ 1600, ସରି, 1600ରେ ଥିଲେ ନା ଜାହାଙ୍ଗୀର? ହଁ, ଟିକେ ରିକଲ୍ କରୁଛି, 1608 I think. ହଁ, 1608ରେ ଆସିଥିଲେ ଆପଣଙ୍କର କ୍ୟାପ୍ଟେନ୍ ହକିନ୍ସ ଜାହାଙ୍ଗୀରଙ୍କ ଦରବାରକୁ। ଆଉ 1615ରେ ଆସିଥିଲେ ଆପଣଙ୍କର ସାର୍ ଥମାସ୍ ରୋ। ଠିକ୍ ହେଲା? ସୁରତରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ।
ହେଲା, ପରମିସନ୍ ମଧ୍ୟ ଜାହାଙ୍ଗୀର ଦେଇ ଦେଇଥିଲେ, ମନେ ରଖିବେ। Next, Guru Nanak Dev was born in which place? କେଉଁ ଜାଗାରେ ଗୁରୁ ନାନକ ଦେବଙ୍କର ଜନ୍ମ ହେଇଥିଲା? ଠିକ୍ ହେଲା, ସେ ହେଇଥିଲା ଆପଣଙ୍କର ତଲୱାଣ୍ଡିରେ ନା ନାଇଁ? ତଲୱାଣ୍ଡିରେ ହେଇଥିଲା, ଯେଉଁଟାକି ବର୍ତ୍ତମାନ ପାକିସ୍ତାନରେ ରହିଛି। ତାହେଲେ ଅପସନ୍ ଦେଖିବା, କର୍ତାରପୁର, ପାଟଲିପୁତ୍ର, ନାନକନା ସାହେବ ନା ଲୁମ୍ବିନୀ। ଦେଖନ୍ତୁ, ଏଇ ଯେଉଁ ରହିଛି ପାଟଲିପୁତ୍ର, ଏଇଟା ପଟନାକୁ କୁହାଯାଉଥିଲା, ହେଲା। ବିହାର ପଟନାରେ ଯେଉଁ ରହିଛି ପଟନା, ସେ ହେଉଛି ପାଟଲିପୁତ୍ର। ବଟ୍ ତଲୱାଣ୍ଡି ଯେଉଁ ରହିଲା, ଏଇଟା ବର୍ତ୍ତମାନର ପାକିସ୍ତାନ ରିଜନ୍, ଆଉ ତାକୁ ଏବେ କୁହାଯାଉଛି ନାନକଣା ସାହେବ। ଓକେ, ନାନକଣା ସାହେବ ଆପଣଙ୍କ ଅପସନ୍ ସି ହେଇଯିବ ଏଠି ସଠିକ୍ ଆନ୍ସର୍। ଗୁରୁ ନାନକ ଦେବ ଜନ୍ମ ହେଇଥିଲେ ନାନକଣା ସାହିବରେ। ଆଗକୁ ଦେଖିବା, Who has given the concept of Khalsa? ଦେଖନ୍ତୁ, ଶିଖ ଧର୍ମରେ ଖାଲସା ଗୋଟେ କନସେପ୍ଟ ଅଛି ନା, ସେମାନେ ଯେଉଁ କଡ଼ା ପିନ୍ଧନ୍ତି ହାତରେ, ତା ସହିତ ସେମାନେ କେଶକୁ ଲମ୍ବା କରିଦିଅନ୍ତି, ଠିକ୍ ହେଲା। ତା ସହିତ ପାନିଆ ନେଇକି ସେମାନେ ରଖନ୍ତି ସାଙ୍ଗରେ। ତାହେଲେ ଏଇ ଯେଉଁ ଖାଲସାର କନସେପ୍ଟ ଅଛି, କେଉଁ ଗୁରୁ ସେ କନସେପ୍ଟକୁ ଦେଇଥିଲେ? ଗୁରୁ ଅଙ୍ଗଦ ଦେବ, ଗୁରୁ ନାନକ ଦେବ ନା ଗୁରୁ ରାମଦାସ ନା ଗୁରୁ ଗୋବିନ୍ଦ ସିଂହ? ତାହେଲେ ଖାଲସାର କନସେପ୍ଟ ଦେଇଥିଲେ ଆପଣଙ୍କର ଗୁରୁ ଗୋବିନ୍ଦ ସିଂ। ମନେ ରଖିବେ, ଗୁରୁ ଗୋବିନ୍ଦ ସିଂ ଦେଇଥିଲେ ଖାଲସାର କନସେପ୍ଟଟା। ତା ସହିତ ଆପଣଙ୍କର ଯେଉଁ ଗୁରୁ ଅଙ୍ଗଦ ଦେବ ଅଛନ୍ତି, ସେ ହେଲା ଗୁରୁମୁଖୀ ଭାଷା ଆଣିଥିଲେ ଶିଖ ଧର୍ମରେ, ସେଟାକୁ ଧ୍ୟାନରେ ରଖିବେ, ଠିକ୍ ହେଲା। ତା ସହ ଏଇ ଯେଉଁ ଗୁରୁ ରହିଲେ ଗୁରୁ ରାମଦାସ, ୟାଙ୍କୁ ଅକବର ବହୁତ ମାନୁଥିଲେ, ହେଲା। ଅକବର ୟାଙ୍କୁ ବହୁତ ମାନୁଥିଲେ ଗୁରୁ ରାମଦାସକୁ। ତାଙ୍କୁ କିଛି ଜମି ମଧ୍ୟ ଦେଇଥିଲେ, ଯାହାଫଳରେ ଅମୃତସର ମାନେ ସହର ଯେଉଁଠି ହେଇଛି, ହେଲା, ରାମଦାସ, ସେଇଟା ମଧ୍ୟ ଧ୍ୟାନରେ ରଖିବେ। ଆଗକୁ ଯିବା। In which place Lord Buddha has been enlightened? ତାହେଲେ ଏ ଯେଉଁ ଗୌତମ ବୁଦ୍ଧ ରହିଲେ, ତାଙ୍କୁ ଜ୍ଞାନର ପ୍ରାପ୍ତି କେଉଁ ଜାଗାରେ ହେଇଥିଲା? ବୋଧଗୟା, ମଗହର, ସାରନାଥ ନା କପିଲାବସ୍ତୁ? ଯଦି ଜାଣିଛନ୍ତି ତାହେଲେ ଅପସନ୍ରେ ଲେଖନ୍ତୁ, ଆପଣ କମେଣ୍ଟ ବକ୍ସରେ ଆନ୍ସର୍ ଦିଅନ୍ତୁ। ତାହେଲେ ଏ ଯେଉଁ ଲର୍ଡ଼ ବୁଦ୍ଧ ରହିଲେ, ତାଙ୍କର ପିଲାବେଳର ନାଁ ଥିଲା ସିଦ୍ଧାର୍ଥ। କ'ଣ ଥିଲା? ସିଦ୍ଧାର୍ଥ, ମନେ ରଖିବେ ୟାକୁ। ତା ସହ ୟାଙ୍କୁ ଜ୍ଞାନର ପ୍ରାପ୍ତି ହେଇଥିଲା ଆପଣଙ୍କର ବିହାରଠାରେ ବୋଧଗୟାରେ, ଠିକ୍ ହେଲା। ବୋଧଗୟା ଆକ୍ଚୁଆଲି ଏ ଜାଗା ନାଁ ହେଉଛି ଗୟା, ହେଲା। ଯେହେତୁ ଏଠି ଗୌତମ ବୁଦ୍ଧଙ୍କୁ ବୋଧ ହେଇଥିଲା, ଅର୍ଥାତ୍ ଜ୍ଞାନର ପ୍ରାପ୍ତି ହେଇଥିଲା, ଏନଲାଇଟେଣ୍ଡ ହେଇଥିଲେ ସେ, ସେଥିପାଇଁ ଏ ପ୍ଲେସ୍କୁ ବୋଧଗୟା ମଧ୍ୟ କୁହାଯାଏ, ଠିକ୍ ହେଲା। ତା ସହ ଗୌତମ ବୁଦ୍ଧ ରିଲେଟେଡ୍ ଆଉ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କ ଆସେ, ୟାଙ୍କର ବର୍ଥ ପ୍ଲେସ୍ କ'ଣ ଥିଲା? ତାଙ୍କ ବର୍ଥ ପ୍ଲେସ୍ ଥିଲା ଲୁମ୍ବିନୀ, ଯାହାକୁ ଆମେ ନେପାଳ କହୁଛେ, ଠିକ୍ ହେଲା। ଆଉ ୟାଙ୍କର ଡେଥ୍ ପ୍ଲେସ୍ ହେଉଛି କୁଶୀନଗର, ସେଇଟା ମଧ୍ୟ ଆପଣ ଧ୍ୟାନରେ ରଖିବେ, କୁଶୀନଗର। ଓକେ, ତାଙ୍କର ପୁତ୍ର ଥିଲେ ରାହୁଲ, ଏଇଟା ମଧ୍ୟ ବହୁତ ଥର ମାନେ ହିଷ୍ଟ୍ରିରେ ଫେମସ୍ ଅଛି ଏଇଟା, ହେଲା। ୟଶୋଧରା ତାଙ୍କର ସ୍ତ୍ରୀ ନାଁ ଥିଲା ଆଉ ତାଙ୍କ ପୁଅଙ୍କ ନାଁ ଥିଲା ରାହୁଲ। ନେକ୍ସଟ ଦେଖିବା, Who is the founder of Arya Samaj? ପୂର୍ବରୁ ଆମେ ଡିସ୍କସ୍ କରିସାରିଛେ, ଆର୍ଯ୍ୟ ସମାଜର ପ୍ରତିଷ୍ଠାତା ହେଉଛନ୍ତି ସ୍ୱାମୀ ଦୟାନନ୍ଦ ସରସ୍ୱତୀ। 1875ରେ ଏଇଟା ହେଇଥିଲା। ଆଉ ୟାଙ୍କ ମୂଳ ନାଁ ଥିଲା, ଆପଣଙ୍କର ରିଅଲ୍ ନାଁ ଥିଲା ମୂଲ ଶଙ୍କର ବା ମୂଳ ଶଙ୍କର, ଠିକ୍ ହେଲା। ତା ସହ ଦୟାନନ୍ଦ ସରସ୍ୱତୀ 1875ରେ ଯେଉଁ ବମ୍ବେ ରହିଛି, ସେଠାର ଗୁଡ଼ଗାଁଠାରେ ଆର୍ଯ୍ୟ ସମାଜର ଗଠନ କରିଥିଲେ। Next, What is the sign language of Punjabi? ଯେଉଁ ପଞ୍ଜାବୀମାନଙ୍କର ଯେଉଁ ପଞ୍ଜାବୀ ଗୋଟେ ଭାଷା ରହିଛି, ସେଇଟା ଆକ୍ଚୁଆଲି କେଉଁ ସାଇନ୍ ଲାଙ୍ଗୁଏଜରେ ଲେଖା ହେଇଥାଏ? ଠିକ୍ ହେଲା, ସେଇଟା ହେଉଛି ଗୁରୁମୁଖୀ। କେଉଁ ଭାଷା ହେଲା? ଗୁରୁମୁଖୀ। ଆଉ ୟାକୁ କେଉଁ ଗୁରୁ ଆଣିଥିଲେ? ଗୁରୁ ଅଙ୍ଗଦ ଦେବ, ନାଇଁ, ଗୁରୁ ଅଙ୍ଗଦ ଦେବ, ମନେ ରଖିବେ, ଗୁରୁ ଅଙ୍ଗଦ ଦେବ, ଗୁରୁ ଅଙ୍ଗଦ। Next, What is the southernmost area of Indian land? ତାହେଲେ ଆପଣଙ୍କ ଇଣ୍ଡିଆନ୍ ଲ୍ୟାଣ୍ଡର ପଚାରିଛି, ସବୁଠୁ ଦକ୍ଷିଣତମ ପଏଣ୍ଟଟା କେଉଁଟା? ଏଇଟା ରହିଲା ନା, ଏଇଟା ହେଉଛି ଆପଣଙ୍କର କ'ଣ? କନ୍ୟାକୁମାରୀ। ଏଠି ଆପଣଙ୍କର ଯେଉଁ ରହିଛନ୍ତି ସ୍ୱାମୀ ବିବେକାନନ୍ଦ ଟାୱାର ମଧ୍ୟ ଅଛି, ହେଲା। କନ୍ୟାକୁମାରୀରେ ସେ ମେଡ଼ିଟେସନ୍ କରୁଥିଲେ। ଏ ଫେମସ୍ ଜାଗା ଅଛି କନ୍ୟାକୁମାରୀ, ଯେଉଁଟାକି ତାମିଲନାଡ଼ୁରେ ପଡ଼େ। ଏଇଟା ହେଉଛି ସାଉଦର୍ନ ମୋଷ୍ଟ ପାର୍ଟ ଇଣ୍ଡିଆନ୍ ଲ୍ୟାଣ୍ଡ ପଚାରିଛି ନା, ଏଇଟା ମୂଳ ଭୂଖଣ୍ଡର ପଚାରିଛି, ସେଥିପାଇଁ ହେଇଗଲା ଆପଣଙ୍କର କନ୍ୟାକୁମାରୀ। ଆଉ ଏଠି ଆପଣଙ୍କର ଶ୍ରୀଲଙ୍କା ଯେଉଁ ରହିଛି, ତା ସହିତ ଗଲ୍ଫ ଅଫ୍ ମନ୍ନାର ରହିଛି ଏଠି, ଠିକ୍ ହେଲା। ପକ୍ ଷ୍ଟ୍ରେଟ୍ ଦ୍ୱାରା ଭାରତ ଆଉ ଶ୍ରୀଲଙ୍କା ଅଲଗା ହେଇଛି। ତା ସହ ଯଦି ଆପଣଙ୍କର କେବଳ ସାଉଦର୍ନ ମୋଷ୍ଟ ପଏଣ୍ଟ ପଚାରେ ଇଣ୍ଡିଆର, ତାହେଲେ ଏଇଟା ହେଇଯିବ ଆପଣଙ୍କର ଆଣ୍ଡାମାନ ନିକୋବରର ଇନ୍ଦିରା ପଏଣ୍ଟ। ଓକେ, ତା ସହ ଏଠି ଆମେ ଡିସ୍କସ୍ କରିନେବା ପୂର୍ବତମ ପଏଣ୍ଟ, ହେଲା। ଭାରତର ପୂର୍ବତମ ପଏଣ୍ଟ ସେଇଟା ହେଇଯିବ ଏପି ଅରୁଣାଚଳ ପ୍ରଦେଶରେ, ହେଲା। ସେ ପଏଣ୍ଟଟା ନାଁ ହେଉଛି କିବିଥୁ। ଆଉ ସବୁଠାରୁ ପ୍ରଥମେ ସେଇ ଜାଗାରେ ହିଁ ସୂର୍ଯ୍ୟ ଉଦୟ ହୁଅନ୍ତି ଭାରତରେ, ଠିକ୍ ହେଲା। ତାପରେ ଯଦି ପଚାରେ ଆପଣଙ୍କୁ ମାନେ ୱେଷ୍ଟର୍ଣ୍ଣ ମୋଷ୍ଟ ପଏଣ୍ଟ ଯେଉଁ ରହିଛି, ଏଇଟା ହେଉଛି ଇଷ୍ଟର୍ଣ୍ଣ, ହେଲା।
ପୂର୍ବତମ ହେଲା ଆନ୍ଧ୍ରପ୍ରଦେଶର କିବିଥୁ। ପଶ୍ଚିମ ଯଦି ପଚାରେ, ସେଇଟା ହେଇଯିବ ଆପଣଙ୍କର କ'ଣ? ଗୁଜୁରାଟ। ଗୁଜୁରାଟର କଚ୍ଛ ଉପକୂଳସ୍ଥ ଯେଉଁ ରହିଛି ଗୁହାର ମୋତି, ସେଇଟା ହେଉଛି ପଶ୍ଚିମତମ ସ୍ଥାନ। ସେଇଠାରେ ହିଁ ଭାରତରେ ସବୁଠୁ ଲାଷ୍ଟରେ ସୂର୍ଯ୍ୟ ଅସ୍ତ ହୁଅନ୍ତି, ହେଲା। ଏଠି ଉଦୟ ହୁଅନ୍ତି, ଏଠି ଅସ୍ତ ହୁଅନ୍ତି। ତା ସହ ଯଦି ଟପ୍ ପୁରା ପଚାରେ ଉତ୍ତରତମ ସ୍ଥାନ, ତାହେଲେ ସେଇଟା ହେଇଯିବ ଇନ୍ଦିରା କୋଲ। ଆଉ ଦକ୍ଷିଣତମ ହେଲା ଇନ୍ଦିରା ପଏଣ୍ଟ। ଆଉ ଏଠି ରହିଲା ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ କନ୍ୟାକୁମାରୀ, ମନେ ରଖିବେ। ଆଗକୁ ଯିବା। The sun rises in which state of India firstly? ତାହେଲେ ସବୁଠୁ ପ୍ରଥମେ ଭାରତର କେଉଁ ଷ୍ଟେଟ୍ରେ ସୂର୍ଯ୍ୟ ଉଦୟ ହୁଏ? ସିମ୍ପଲ୍, ଯେଉଁଟା ପୂର୍ବରେ ଥିବ ସେଇଠି ଉଦୟ ହେବ। ତାହେଲେ ଅରୁଣାଚଳ ପ୍ରଦେଶ। ରିଅଲ୍ ପଏଣ୍ଟଟା ହେଉଛି କିବିଥୁ, ଠିକ୍ ହେଲା। ଅସ୍ତ ହୁଏ ଯଦି ପଚାରେ, ତାହେଲେ ହେଇଯିବ ଗୁଜୁରାଟର ଗୁହାର ମୋତି, କଚ୍ଛ ଉପକୂଳ। ଓକେ, ତା ସହିତ ଯେଉଁ ଗୁଜୁରାଟର ଉପକୂଳବର୍ତ୍ତୀ ଇଲାକା ଅଛି, ସେଇଟା ହେଉଛି ଭାରତର ସବୁଠାରୁ ବଡ଼ ଉପକୂଳବର୍ତ୍ତୀ ଇଲାକା। ଏଇଟା ମଧ୍ୟ ଆପଣ ଧ୍ୟାନ ଦେବେ, ଠିକ୍ ହେଲା। ଆଉ ସେକେଣ୍ଡରେ ଆପଣଙ୍କ ଆସିବ ଏଠି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ଯେଉଁ କୋଷ୍ଟାଲ ରିଜନ୍ ଅଛି, ସେ ସେକେଣ୍ଡରେ ଆସେ, କିନ୍ତୁ ଫାଷ୍ଟରେ ହେଉଛି ଆପଣଙ୍କର ଗୁଜୁରାଟର। ଏଇଟା ମଧ୍ୟ ଧ୍ୟାନ ଦେବେ, ଠିକ୍ ହେଲା। ତାହେଲେ ସନରାଇଜ୍ ହୁଏ କେଉଁଠି ନା ଅରୁଣାଚଳ ପ୍ରଦେଶରେ, ଠିକ୍ ଅଛି। ଆଉ ସେଟ୍ ହୁଏ ଯଦି ପଚାରେ, ତାହେଲେ ଗୁଜୁରାଟ ହେଇଯିବ। ହଁ, ତାପରେ ଆପଣଙ୍କୁ ଯଦି ପଚାରେ ପୁରା ଅର୍ଥରେ ସବୁଠୁ ପ୍ରଥମେ କେଉଁ ଦେଶରେ ହେଉଛି ସୂର୍ଯ୍ୟ ଉଦୟ ହୁଏ, ତାହେଲେ ସେଇଟା ହେଇଯିବ ଜାପାନ, ହେଲା, Japan. Next, insulin use to cure which disease? ଦେଖନ୍ତୁ, ଇନ୍ସୁଲିନ୍ ଯେଉଁଟାକି ପାନକ୍ରିଆଜରୁ ସିକ୍ରେଟ୍ ହୁଏ, ଜାଣିଛନ୍ତି ଆପଣମାନେ ପାନକ୍ରିଆଜ। ତାହେଲେ ପାନକ୍ରିଆଜରୁ ଇନ୍ସୁଲିନ୍ ଯେଉଁ ସିକ୍ରେଟ୍ ହୁଏ, ସେଇଟା କ'ଣ କରେ ନା ସୁଗାରକୁ କନଭର୍ଟ କରିଦିଏ ଗ୍ଲୁକୋଜ୍ରେ, ହେଲା। ସୁଗାରକୁ କ'ଣ କରିଦିଏ? ଗ୍ଲୁକୋଜ୍ କରିଦିଏ। ଫଳରେ କ'ଣ ହୁଏ ନା ଯେଉଁ ବଡ଼ିରେ ଯେଉଁ ସୁଗାର ଅଛି, ସେଇଟା ମେଣ୍ଟେନ୍ ହେଇକି ରହେ, ଠିକ୍ ହେଲା। ଆଉ ଯଦି ଇନ୍ସୁଲିନ୍ଟା ତାର ବାଲାନ୍ସଟା କମିଯାଏ, ତାହେଲେ ସେ ଯେଉଁ ବଡ଼ିରେ ଯେଉଁ ସୁଗାର ଅଛି, ସେଇଟା ମେଣ୍ଟେନ୍ ହେଇପାରିବ ନାହିଁ। ଫଳରେ ଗ୍ଲୁକୋଜ୍ର ମାନେ ଯେଉଁ ସୁଗାରର ମାତ୍ରା ଆମ ବଡ଼ିରେ ବଢ଼ିଯାଏ, ହେଲା। ଫଳରେ ଆମକୁ ଡାଇବେଟିସ୍ ହେଇଯାଏ। ଏଇ ଯେଉଁ ଇନ୍ସୁଲିନ୍ ଅଛି, ସେ କ'ଣ କରିବ ନା ଡାଇବେଟିସ୍କୁ କଣ୍ଟ୍ରୋଲ୍ କରେ। କାରଣ ଇଏ କ'ଣ କରିବ? ଆମର ଏକ୍ସଟ୍ରା ମାତ୍ରାରେ ଯେଉଁ ସୁଗାର ଅଛି, ତାକୁ ସେ କନଭର୍ଟ କରିଦିଏ ଗ୍ଲୁକୋଜ୍ରେ। ତେଣୁ କିଛି ଏତେ ଇସ୍ୟୁ ହେବ ନାହିଁ, ଠିକ୍ ହେଲା। ତାହେଲେ ଡାଇବେଟିସ୍ ଅପସନ୍ ସି ହେଇଗଲା ଏଠି ସଠିକ୍ ଆନ୍ସର୍। ଏ ଯେଉଁ HIV ରହିଛି, HIV ହେଲା ହ୍ୟୁମାନ୍ ଇମ୍ୟୁନୋ ଭାଇରସ୍। ଦେଖନ୍ତୁ, ୟା ବିଷୟରେ ଟିକେ ଡିସ୍କସ୍ କରିବା। ହ୍ୟୁମାନ୍ ଇମ୍ୟୁନୋ ଭାଇରସ୍ ଅର୍ଥାତ୍ ଇଏ ଗୋଟେ ହେଉଛି ଏମିତି ଭାଇରସ୍ ଯେଉଁଟାକି ଏଡ୍ସ କଜ୍ କରେ, ଆକ୍ୱାୟାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍। ଆଉ ଇଏ ରୋଗ ହେଲେ ମେନଲି କ'ଣ ହୁଏ ନା ଆମର ଯେଉଁ ଇମ୍ୟୁନ୍ ସିଷ୍ଟମ୍ ଅଛି, ସେଇଟା ଆଫେକ୍ଟ ହେଇଯାଏ। ଇମ୍ୟୁନ୍ ସିଷ୍ଟମ୍ ତାହେଲେ କେମିତି ଆଫେକ୍ଟ ହେଉଛି ଦେଖନ୍ତୁ। ଏ ଯେଉଁ ଆମର ବ୍ଲଡ଼ ଅଛି, ବ୍ଲଡ଼ରେ ଆମର WBC ରହିଛି, ହ୍ୱାଇଟ୍ ବ୍ଲଡ଼ ସେଲ୍, ଯେଉଁଥିରେ ପାଞ୍ଚ ପ୍ରକାର ସେଲ୍ ଥାନ୍ତି, ବୁଝି ହେଉଛି? ପାଞ୍ଚ ପ୍ରକାର ପୁଣି ସେଲ୍ ଥାନ୍ତି WBCରେ। ଆଉ ସେ ପାଞ୍ଚ ପ୍ରକାରରୁ ଗୋଟେ ହେଉଛି ଆପଣଙ୍କର କ'ଣ? ଲିମ୍ଫୋସାଇଟ୍। କ'ଣ ଅଛି? ଲିମ୍ଫୋସାଇଟ୍। ଆଉ ଏ ଯେଉଁ ଲିମ୍ଫୋସାଇଟ୍ ଅଛି, ସେ କ'ଣ କରେ ନା ରୋଗ ପ୍ରତିରୋଧକ ଶକ୍ତି ଆମର ବଢ଼ାଏ, ଠିକ୍ ହେଲା। ତାହେଲେ ଏଇ ଯେଉଁ ଲିମ୍ଫୋସାଇଟ୍କୁ ଡାଇରେକ୍ଟଲି ଆଟାକ୍ କରେ HIV, ଯାହାଫଳରେ କ'ଣ ହୁଏ? ଲିମ୍ଫୋସାଇଟ୍ ନଷ୍ଟ ହେଇଯାଏ। ଫଳରେ ଯେକୌଣସି ବି ଏଣ୍ଟର ହେଉଛି ଫରେନ୍ ମାଇକ୍ରୋ ଅର୍ଗାନିଜିମ୍ସ ଆମ ବଡ଼ିକୁ, ତାହେଲେ ତା ସହିତ ଲଢ଼ିପାରେନି ଆମ ଶରୀର। ଫଳରେ ବହୁତ ସାରା ରୋଗ ଆଟ୍ ଆ ଟାଇମ୍ ହେଇଯାଏ ଜଣେ ବ୍ୟକ୍ତିକୁ, ଯାହାଫଳରେ ସେ ମୃତ୍ୟୁ ମୁଖରେ ପଡ଼େ। ସେଇଟା ମଧ୍ୟ ଆପଣ ଧ୍ୟାନ ରଖିବେ। ନେକ୍ସଟ ଦେଖିବା, Bihu. Bihu is a famous festival of which state? କେଉଁ ରାଜ୍ୟର ଫେମସ୍ ଫେଷ୍ଟିଭାଲ୍ ହେଉଛି ବିହୁ? ବେସିକାଲି ତିନି ପ୍ରକାର ଆପଣଙ୍କର ବିହୁ ଦେଖିବାକୁ ମିଳେ, ହେଲା। ରଙ୍ଗାଲି ବିହୁ, ତା ସହିତ ଆପଣଙ୍କର ରହିଛି କଙ୍ଗାଲି ବିହୁ, ହେଲା, କଙ୍ଗାଲି ବିହୁ। ଆଉ ଗୋଟେ ହେଲା ଆପଣଙ୍କର ଭୋଗାଲି ବିହୁ। ଏଇ ଟାଇପ୍ର ତିନି ପ୍ରକାର ବିହୁ ଦେଖିବାକୁ ମିଳେ ଆସାମରେ, ଠିକ୍ ହେଲା। ନିହାତି ଭାବରେ ମନେ ରଖିବେ, ଆସାମର ଏଇଟା ହେଉଛି ବହୁତ ଫେମସ୍ ଫେଷ୍ଟିଭାଲ୍, ଠିକ୍ ହେଲା। ଆଉ ଗୋଟେ ଯେଉଁ ନାଗାଲ୍ୟାଣ୍ଡ ଏଠି ଦେଇନି କି, ନାଗାଲ୍ୟାଣ୍ଡ ୟାର ଫେମସ୍ ଫେଷ୍ଟିଭାଲ୍ ହେଉଛି ହର୍ନବିଲ୍ ଫେଷ୍ଟିଭାଲ୍, ହର୍ନବିଲ୍। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି, ମନେ ରଖିବେ। Okay, next, which of the following vitamin found in gooseberry? Gooseberry କହିଲେ ଅଁଳା। ତାହେଲେ ଅଁଳାରେ କେଉଁ ଭିଟାମିନ୍ ଥାଏ? ତାହେଲେ ଭିଟାମିନ୍ ସି ଥାଏ, ଠିକ୍ ହେଲା। ଭିଟାମିନ୍ ସି ଥାଏ, ଯାହାକୁ ଆମେ ଆସ୍କର୍ବିକ୍ ଏସିଡ଼୍ କହୁଛେ। ଓକେ, ୟାର ବୈଜ୍ଞାନିକ ନାମ ହେଉଛି ଆସ୍କର୍ବିକ୍ ଏସିଡ଼୍। ତା ସହିତ ଯେଉଁ ଭିଟାମିନ୍ ଡି ରହିଛି, ଭିଟାମିନ୍ ଡି କ'ଣ କରେ ନା ୟା ଅଭାବରେ ଆପଣଙ୍କର ରିକେଟ୍ସ ରୋଗ ହୁଏ ନା ନାଇଁ? ରିକେଟ୍ସ ରୋଗ ହୁଏ, ଅଷ୍ଟିଓମାଲେସିଆ ହୁଏ। ଆଉ B1 ଅଭାବରେ ଆପଣଙ୍କର ବେରି ବେରି ରୋଗ ହେବ। କ'ଣ? ବେରି ବେରି। ତା ସହ ଭିଟାମିନ୍ ଏ ଅଭାବରେ କ'ଣ ହୁଏ ନା ନାଇଟ୍ ବ୍ଲାଇଣ୍ଡନେସ୍ ଆସେ। ନାଇଟ୍ ବ୍ଲାଇଣ୍ଡନେସ୍, ଯାହାକୁ ଆମେ କ'ଣ କହୁଛେ? ଅନ୍ଧାର କଣା। ଓକେ, ଆଗକୁ ଯିବା। Who was the first Governor General of India? ତାହେଲେ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ? ଏଠି ଟିକେ କନଫ୍ୟୁଜ୍ ହେଇପାରନ୍ତି ଆପଣମାନେ। ଅପସନ୍ କ'ଣ ଦେଇଛି ଦେଖନ୍ତୁ।
ଅପସନ୍ ରହିଛି ଆପଣଙ୍କର Warren Hastings, Lord Cornwallis, Lord William Bentinck ନା ଲର୍ଡ଼ ୱିଲିଂଡନ୍। କ'ଣ ହେବ? ଦେଖନ୍ତୁ, ଯଦି ଆପଣଙ୍କ ପଚାରେ କି ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ, ତାହେଲେ ସେଇଟା ହେଇଯିବ Lord William Bentinck. Okay, Lord William. ଆଉ ଯଦି ବଙ୍ଗର ଗଭର୍ଣ୍ଣର ଜେନେରାଲ ପଚାରେ, ତାହେଲେ ହେବ ୱାରେନ୍ ହେଷ୍ଟିଙ୍ଗସ୍। ହେଲା, ଏଠି କ'ଣ କ୍ୱେଶ୍ଚିନ୍ ଥିଲା? କ୍ୱେଶ୍ଚିନ୍ ଥିଲା, who was the first Governor General of India? ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ, ତାହେଲେ ହେବ ଲର୍ଡ଼ ୱିଲିୟମ୍ ବେଣ୍ଟିକ୍। ବଙ୍ଗର ହେଲେ ହେଇଥାନ୍ତା Warren Hastings. Next, in which country paper was invented? କେଉଁ ଦେଶରେ ପେପରଟା ଇନଭେଣ୍ଟ ହେଇଥିଲା? ତାହେଲେ ଆନ୍ସର୍ ହେଇଯିବ ଚାଇନା। ଚାଇନାରେ ପେପର ଇନଭେଣ୍ଟ କରାଯାଇଥିଲା। ତା ସହ ଯେଉଁ ଆପଣଙ୍କର ଟି ରହିଛି, ସେଇଟା ମଧ୍ୟ ଆଗ ଚାଇନାରେ ହିଁ ଇନଭେଣ୍ଟ କରାଯାଇଥିଲା। ହେଲା, କୁହାଯାଏ କି ସେଠାରେ ଜଣେ ମହାରାଜା ଥିଲେ, ହେଲା, ଯିଏକି ସବୁବେଳେ ପାଣିକୁ ଗରମ କରିକି ପିଇବା ପସନ୍ଦ କରନ୍ତି। ଫଳରେ କ'ଣ ହେଇଥିଲା ନା ଥରେ ଗୋଟେ ଲିଫ୍ ଆସିକି ତାଙ୍କର ଗରମ ପାଣିରେ ପଡ଼ିଯାଇଥିଲା ଆଉ ସେଇଟା ହେଉଛି ଗୋଟେ ଡିଫରେଣ୍ଟ ଫ୍ଲେଭର୍ ଦେଇଥିଲା ତାଙ୍କୁ, ଯାହାଫଳରେ କି ଧୀରେ ଧୀରେ ସେଠି ଟି ଷ୍ଟାର୍ଟ ହେଲା। ଆଉ ଭାରତରେ ଯେଉଁ ଟି ଆସିଲା, ତାକୁ ବ୍ରିଟିଶର୍ସ ମାନେ ଆଣିଥିଲେ। ଠିକ୍ ହେଲା, ବ୍ରିଟିଶର୍ସ। ଆଉ ପଚାରିବ ଯଦି ଆପଣଙ୍କୁ ଯେଉଁ ପେପର, ସେ ହେବ ଚାଇନା। ଟିର ମଧ୍ୟ ଇନଭେନସନ୍ ସେଇଠି ହିଁ ହେଇଛି, ଚାଇନାରେ। Next, Phyllanthus emblica. Phyllanthus emblica is the scientific name of which of the following? ତାହେଲେ କାହାର ସାଇଣ୍ଟିଫିକ୍ ନେମ୍ ହେଉଛି ଫିଲାନ୍ଥସ୍ ଏମ୍ବ୍ଲିକା? ଏଇଟା ହେଉଛି ଆପଣଙ୍କର ଗୁଜବେରୀ ବା ଅଁଳାର ବୈଜ୍ଞାନିକ ନାମ ହେଉଛି କ'ଣ? ଫିଲାନ୍ଥସ୍ ଏମ୍ବ୍ଲିକା। ଦେଖନ୍ତୁ, ଏଠି ଯେଉଁ ରହିଛି, ଏଟାକୁ ବାଇନୋମିଆଲ ନୋମେନକ୍ଲେଚର ଅନୁଯାୟୀ ୟାକୁ ନାମକରଣ ଦିଆଯାଇଛି। ଏହାର ପ୍ରଥମ ଯେଉଁ ପାର୍ଟଟା ରହିଛି, ଏଇଟା ହେଉଛି ଆପଣଙ୍କର ଜେନସ୍ ବା ଗୋଟେ ହେଉଛି ପ୍ରଜାତି। ଆଉ ସେକେଣ୍ଡଟା ଯେଉଁ ରହିଲା, ଏଇଟା ହେଉଛି ତା'ର ସ୍ପେସିସ୍ ବା ଏଇଟା ହେଉଛି ତା'ର ଜାତି। ଠିକ୍ ହେଲା, ଏଇଟା ହେଉଛି ତା'ର ଯେଉଁ ଅଁଳା ରହିଛି ଗୁଜବେରୀ, ତା ଫ୍ୟାମିଲି ରିଲେଟେଡ୍। ଆଉ ଇଏ ହେଉଛି ତା'ର ମାନେ କ'ଣ ଲାଟିନ୍ ନାଁ ଫିଲାନ୍ଥସ୍, ତା'ର ହେଉଛି ପ୍ରଜାତି ନାଁ। ନେକ୍ସଟ ଦେଖିବା, What was the childhood name of Gautama Buddha? Gautam ବୁଦ୍ଧଙ୍କର ଚାଇଲ୍ଡହୁଡ୍ ନାମ ଥିଲା ସିଦ୍ଧାର୍ଥ ଆଉ ତାଙ୍କ ପୁଅ ନାଁ ଥିଲା ରାହୁଲ, ମନେ ରଖିବେ। ନେକ୍ସଟ ଦେଖିବା, Who is the Supreme Commander of Indian Armed Force? ଦେଖନ୍ତୁ, ଇଣ୍ଡିଆନ୍ ଆର୍ମଡ ଫୋର୍ସର ସୁପ୍ରିମ୍ କମାଣ୍ଡର କିଏ? ଯାହା ବି ଯେଉଁ ବି ସେନା ରହେ, ହେଲା, ଯେଉଁ ବି ଫୋର୍ସ ହଉ, ତା'ର ସବୁବେଳେ ସୁପ୍ରିମ୍ କମାଣ୍ଡର ପ୍ରେସିଡେଣ୍ଟ ହିଁ ହେଇଥାନ୍ତି, ରାଷ୍ଟ୍ରପତି ହେଇଥାନ୍ତି। ଆଉ ରାଷ୍ଟ୍ରପତି ଆମ ଦେଶର ପ୍ରଥମ ନାଗରିକ ମଧ୍ୟ। ତା ସହ ଆପଣଙ୍କର ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଧାରା ନମ୍ବର 52, ହେଲା, 52 କହେ କି ଭାରତରେ ରାଷ୍ଟ୍ରପତି ରହିବେ, ହେଲା, ରାଷ୍ଟ୍ରପତିଙ୍କର ପଦ ରହିବ। ଆଉ 54 ତାଙ୍କର ଇଲେକ୍ସନ୍ ହେବ ବୋଲି କହୁଛନ୍ତି। ଆଉ 55 କହେ ତାର ଇଲେକ୍ସନଟା ପ୍ରୋସେସ୍ କ'ଣ। ଠିକ୍ ହେଲା, ତା ସହ ରାଷ୍ଟ୍ରପତିଙ୍କ ରିଲେଟେଡ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଧାରା ରହିଛି, 61 ଧାରା, ଯାହା ରାଷ୍ଟ୍ରପତିଙ୍କର ଇମ୍ପିଚମେଣ୍ଟ ବିଷୟରେ କହେ, ମହାଅଭିଯୋଗ ପ୍ରସ୍ତାବ ବିଷୟରେ କହେ। ତା ସହ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି 72 ଧାରା, ଯେଉଁଟାକି କହେ କି ରାଷ୍ଟ୍ରପତି କିପରି କ୍ଷମା ପ୍ରଦାନ କରିପାରିବେ। ଠିକ୍ ହେଲା, ଏସବୁ କିଛି ଇମ୍ପୋର୍ଟାଣ୍ଟ ଧାରା ଅଛି ଯେଉଁଟାକି ପ୍ରେସିଡେଣ୍ଟ ରିଲେଟେଡ୍ ଅଛି। ଠିକ୍ ହେଲା, ତା ସହ ଆଉ ଗୋଟେ ମଧ୍ୟ ଅଛି ଆପଣଙ୍କର 143 ଧାରା, ଯେଉଁଟାକି ସୁପ୍ରିମକୋର୍ଟ ଠାରୁ ରାଷ୍ଟ୍ରପତି କ'ଣ କରେ ନା ସେ କ'ଣ ନେଇପାରିବ, କିଛି ଡିସିଜନ୍ ନେବା ପୂର୍ବରୁ ସଜେସନ୍ ନେଇପାରେ। ଠିକ୍ ହେଲା, କିନ୍ତୁ ମାନିବା ପାଇଁ ବାଧ୍ୟ ନୁହେଁ। ଅପସନ୍ ଡି ଏଠି ପ୍ରେସିଡେଣ୍ଟ ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, Night blindness is caused by lack of which vitamin? କେଉଁ ଭିଟାମିନ୍ର ଅଭାବରେ ଅନ୍ଧାରକଣା ରୋଗ ହୁଏ ବା ନାଇଟ୍ ବ୍ଲାଇଣ୍ଡନେସ୍ ହୁଏ? ହେଲା, ଭିଟାମିନ୍ ଏ ଆନ୍ସର୍ ହେଇଯିବ ଆପଣଙ୍କର। ଭିଟାମିନ୍ ଏ ଅଭାବରେ ଅନ୍ଧାରକଣା ରୋଗ ହୁଏ, ଯାହାର ନାଁ ହେଉଛି ରେଟିନଲ୍। ଓକେ, ରେଟିନଲ୍ ହେଉଛି ଭିଟାମିନ୍ ଏର ନାଁ। ଆଉ ବି1 ହେଉଛି ଥାୟାମିନ୍। ଥାୟାମିନ୍ ୟା ଅଭାବରେ ବେରି ବେରି ରୋଗ ହୁଏ। ତା ସହ ଭିଟାମିନ୍ ସି ହେଉଛି ଆସ୍କର୍ବିକ୍ ଏସିଡ୍, ୟା ଅଭାବରେ ସ୍କର୍ଭି ରୋଗ ହୁଏ, ସ୍କର୍ଭି। ତା ସହିତ ଭିଟାମିନ୍ ଡି ହେଉଛି, ୟାର ନାଁ ହେଉଛି କ୍ୟାଲସିଫେରଲ୍। ଓକେ, କ୍ୟାଲସିଫେରଲ୍, ୟା ଅଭାବରେ ଆପଣଙ୍କର ରିକେଟ୍ସ ରୋଗ ହୁଏ। ଠିକ୍ ହେଲା, ଆଉ ଅସ୍ଥିର ଗଠନ ପାଇଁ ଏଇଟା ହେଉଛି ବହୁତ ହେଲ୍ପଫୁଲ୍ ହେଇଥାଏ। ଆଉ ଭିଟାମିନ୍ ଇ ଥାଏ ନା, ଭିଟାମିନ୍ ଇ ଗୋଟେ ଅଛି, ଯାହା ଅଭାବରେ କ'ଣ ହୁଏ ଆପଣଙ୍କର ଇନଫର୍ଟିଲିଟି ଆସେ। ଆଉ ଭିଟାମିନ୍ ଇର ନାଁ ହେଉଛି ଟୋକୋଫେରଲ୍, ସେଇଟା ମଧ୍ୟ ମନେ ରଖିବେ। ଆଗକୁ ଯିବା, Pongal. Pongal is a famous festival of which state? କେଉଁ ଷ୍ଟେଟ୍ର ଫେଷ୍ଟିଭାଲ୍ ଗୋଟେ ରହିଛି ପୋଙ୍ଗଲ? ତାହେଲେ ସେ ହେଉଛି ଆପଣଙ୍କର ତାମିଲନାଡ଼ୁ। ତାମିଲନାଡ଼ୁର ହେଉଛି କ'ଣ ପୋଙ୍ଗଲ ଫେଷ୍ଟିଭାଲ୍ ହୁଏ। ଠିକ୍ ହେଲା, ତା ସହ ଟିକେ ଶାସ୍ତ୍ରୀୟ ସଙ୍ଗୀତ ଯେଉଁ ରହିଛି, ନୃତ୍ୟ, ଟିକେ ତାକୁ ଡିସ୍କସ୍ କରିବା। ଦେଖନ୍ତୁ, ଏଇ ଯେଉଁ ରହିଛି ଆପଣଙ୍କର ତାମିଲନାଡ଼ୁ, ସେଥିରେ ଯେଉଁ ଫେମସ୍ ନୃତ୍ୟ ଅଛି ତାଙ୍କର ଭରତନାଟ୍ୟମ ଅଛି, ମନେ ରଖିବେ ଭରତନାଟ୍ୟମ। କେରଳର ରହିଛି ଆପଣଙ୍କର କ'ଣ ମୋହିନୀଆଟ୍ଟମ।
ହେଲା, ମୋହିନୀଆଟ୍ଟମ। ତାପରେ ଆପଣଙ୍କ ଆନ୍ଧ୍ରପ୍ରଦେଶରେ ରହିଛି କ'ଣ? କୁଚିପୁଡ଼ି, ନା ନାଇଁ, କୁଚିପୁଡ଼ି। ମଣିପୁରର ରହିଛି ମଣିପୁରୀ। ତା ସହିତ ଆଉ ଗୋଟେ ଯେଉଁ ରହିଲା ଆପଣଙ୍କର କର୍ଣ୍ଣାଟକର ଗୋଟେ ଫୋକ୍ ଡାନ୍ସ ଫେମସ୍ ଅଛି, ଯେଉଁଟା ହେଉଛି ୟକ୍ଷଗାନ, ୟକ୍ଷଗାନ, ମନେ ରଖିବେ। Who has invented television? Television ଯେଉଁ ଥାଏ, ଟିଭି, ତାର ଇନଭେଣ୍ଟର କିଏ? ଆନ୍ସର୍ ହେଇଯିବ J.L. Baird, J.L. Baird ବା ଜନ୍ ଲୋଗି ବେୟାର୍ଡ। ଅପସନ୍ ଏ ହେଇଯିବ ବିଲକୁଲ ସଠିକ୍ ଆନ୍ସର୍। ଏଠି ଯେଉଁ ରହିଲେ ଚାର୍ଲସ ବାବେଜ, ୟାଙ୍କୁ କୁହାଯାଏ father of computer, but father of modern computer ଯଦି ଦେବ ତାହେଲେ ସେଟା ହେଇଯିବ ଆଲେନ୍ ଟ୍ୟୁରିଂ। ହେଲା, ଖାଲି କମ୍ପ୍ୟୁଟର ଥିଲେ ଚାର୍ଲସ ବାବେଜ। ଏଠି କ୍ୱେଶ୍ଚିନ୍ ଅଛି ଆପଣଙ୍କର ଟେଲିଭିଜନ, ତାହେଲେ ହେଇଗଲା J.L. Baird. Next ହେଲା, who has the first female ruler of India? ଭାରତର ପ୍ରଥମ ଫିମେଲ୍ ରୁଲର କିଏ ଥିଲେ? ଆନ୍ସର୍ ହେବ ରଜିଆ ସୁଲତାନା। ରଜିଆ ସୁଲତାନା ଥିଲେ ଭାରତର ପ୍ରଥମ ଫିମେଲ୍ ରୁଲର, ଯିଏକି ଦିଲ୍ଲୀ ସଲତନତ ଯେଉଁଟା ଅଛି ତାର ଫାର୍ଷ୍ଟ ଫିମେଲ୍ ମଧ୍ୟ, ତା ସହିତ ଭାରତର ପ୍ରଥମ ଫିମେଲ୍ ମଧ୍ୟ ରୁଲର। ଠିକ୍ ହେଲା। ସ୍ଲେଭ୍ ଡାଇନାଷ୍ଟିରୁ ଇଏ ବିଲଙ୍ଗ କରନ୍ତି, ଯେଉଁ ଦାସବଂଶ, ସ୍ଲେଭ୍ ଡାଇନାଷ୍ଟି, ତା ଦେହରୁ ଇଏ ବିଲଙ୍ଗ କରନ୍ତି। ଠିକ୍ ହେଲା। 1236ରୁ ନେଇକି 1250 ପର୍ଯ୍ୟନ୍ତ ୟାଙ୍କର କାର୍ଯ୍ୟକାଳ ଥିଲା। ଏଇଟା ମଧ୍ୟ ଟିକେ ଧ୍ୟାନ ଦେବେ, 40 ପର୍ଯ୍ୟନ୍ତ। ତାଙ୍କ ପରେ ଗିୟାସୁଦ୍ଦିନ ବଲବନ ଆସିଥିଲେ। ଠିକ୍ ହେଲା। ଆଉ ଇଏ ଇଲତୁତମିଶଙ୍କର ଝିଅ ଥିଲେ, ସେଟା ମଧ୍ୟ ମନେ ରଖିବେ। ଦେଖନ୍ତୁ, ଯେଉଁ ଇଲତୁତମିଶ ରହିଲେ ତାଙ୍କୁ real founder of slave dynasty କୁହାଯାଏ। ଠିକ୍ ହେଲା। ଯେଉଁ ଦିଲ୍ଲୀ ସଲତନତ କୁହାଯାଏ, ଯେଉଁ ଦିଲ୍ଲୀ ସଲତନତ ଥିଲା ତାର ରିଅଲ୍ ଫାଉଣ୍ଡର ଥିଲେ ଇଲତୁତମିଶ। ୟାଙ୍କ ନାଁ ହେଉଛି ସମସୁଦ୍ଦିନ ଇଲତୁତମିଶ। ଇଏ କ'ଣ କରିଥିଲେ ନା ଯେଉଁ କୁତୁବ ମିନାର ଅଛି, କୁତୁବ ମିନାର କାର୍ଯ୍ୟ ଆରମ୍ଭ କରିଥିଲେ କୁତୁବୁଦ୍ଦିନ ଆଇବାକ ଆଉ ଶେଷ କରିଥିଲେ ସମସୁଦ୍ଦିନ ଇଲତୁତମିଶ। ୟାଙ୍କର ହିଁ ଝିଅ ଥିଲେ ରଜିଆ ସୁଲତାନା। ଠିକ୍ ହେଲା। ଆଉ ଇଏ ଥିଲେ ଭାରତର ଫର୍ଷ୍ଟ ଫିମେଲ୍ ରୁଲର। ତା ସହିତ ଯେଉଁ ଇଲତୁତମିଶ ରହିଲେ, ଇଏ କ'ଣ କରିଥିଲେ ନା ଦୁଇ ପ୍ରକାର କଏନ୍ ଚଲେଇଥିଲେ। ଗୋଟେ ଥିଲା ଆପଣଙ୍କର ଟଙ୍କା, ଟଙ୍କା ଥିଲା ଯେଉଁଟାକି ଆପଣଙ୍କର ସିଲଭରରେ ଥିଲା, ସିଲଭର କଏନ୍କୁ କୁହାଯାଉଥିଲା ଟଙ୍କା। ଏଇଟା ମଧ୍ୟ ଆପଣ ଧ୍ୟାନ ରଖିବେ। ଠିକ୍ ହେଲା। ଆଉ ଗୋଟେ ଥିଲା ଜିତଲ, ଜିତଲ ଥିଲା କପରର କଏନ୍। ଏଇ ଦୁଇ ପ୍ରକାର କଏନ୍ ଚଲେଇଥିଲେ ଇଲତୁତମିଶ, ଧ୍ୟାନ ଦେବେ। ତାଙ୍କୁ ରିଅଲ୍ ଫାଉଣ୍ଡର ଅଫ୍ ଦିଲ୍ଲୀ ସଲତନତ କୁହାଯାଏ, କାରଣ ୟାଙ୍କ ପୂର୍ବରୁ ଯେଉଁ ଥିଲେ କୁତୁବୁଦ୍ଦିନ ଆଇବାକ, ଠିକ୍ ହେଲା, ସେ ଥିଲେ ଦାସବଂଶର ପ୍ରତିଷ୍ଠାତା, ଫାଷ୍ଟ ହେଲା ଦିଲ୍ଲୀ ସଲତନତର ପ୍ରଥମ ରାଜା। କିନ୍ତୁ ତାଙ୍କୁ ରିଅଲ୍ ଫାଉଣ୍ଡର କୁହାଯାଏନି, କାରଣ ସେ ଲାହୋରକୁ କ୍ୟାପିଟାଲ କରିଥିଲେ, ଦିଲ୍ଲୀକୁ ନୁହେଁ। ଠିକ୍ ହେଲା। ଦିଲ୍ଲୀକୁ କ୍ୟାପିଟାଲ କରିଥିଲେ ଇଲତୁତମିଶ। Next question, fish takes the breath by, ଯେଉଁ ମାଛ ରହିଲେ ସେ ଶ୍ୱାସକ୍ରିୟା କରନ୍ତି ଗାଲିସି ଦ୍ୱାରା, ତାହେଲେ ଗିଲ୍ସ ହେଇଯିବ ସଠିକ୍ ଆନ୍ସର୍। ଆଉ ହାର୍ଟ ଦ୍ୱାରା ଯେଉଁ ରହିଛି ହାର୍ଟ ହେଉଛି ବ୍ଲଡ଼ ସର୍କୁଲେସନରେ ହେଲ୍ପ କରେ। ତା ସହ ଯେଉଁ ରହିଛି, ଯଦି ଏଠି ଲଙ୍ଗସ୍ ଦେଇଥାନ୍ତା ତାହେଲେ ଲଙ୍ଗସ୍ ଦ୍ୱାରା ଶ୍ୱାସକ୍ରିୟା କରନ୍ତି ମାମାଲ୍ସ ମାନେ। ଠିକ୍ ହେଲା। Next, after left the Congress, Subhash Chandra Bose founded which group? ତାହେଲେ ସୁଭାଷ ଚନ୍ଦ୍ର ବୋଷ ଯେତେବେଳେ କଂଗ୍ରେସକୁ ତ୍ୟାଗ କରିଥିଲେ, ତାପରେ ସେ ଗୋଟେ ଗ୍ରୁପ୍ କରିଥିଲେ, ତା ନାଁ କ'ଣ? ରାନୀ ଲକ୍ଷ୍ମୀବାଇ ରେଜିମେଣ୍ଟ, ଚଲୋ ଦିଲ୍ଲୀ ଗ୍ରୁପ୍, ଅଲ୍ ଇଣ୍ଡିଆ ଫରୱାର୍ଡ଼ ବ୍ଲକ୍ ନା ଆଜାଦ ହିନ୍ଦ ଫୌଜ? ଦେଖନ୍ତୁ, ଇଏ ୟା ଭିତରୁ ତ ବହୁତ ସାରା ଇଭେଣ୍ଟ ସେ କରିଛନ୍ତି, କିନ୍ତୁ ପଚାରିଛି ଜଷ୍ଟ କଂଗ୍ରେସରୁ ଲେଫ୍ଟ ନେଲା ପରେ ସେ କ'ଣ କରିଥିଲେ ନା 1939 ମସିହାରେ ଯେତେବେଳେ ସେ କଂଗ୍ରେସରୁ ଲେଫ୍ଟ ନେଇଥିଲେ, ସେ ସମୟରେ ଅଲ୍ ଇଣ୍ଡିଆ ଫରୱାର୍ଡ଼ ବ୍ଲକ୍ ନାମକ ଗୋଟେ ଗୋଷ୍ଠୀ, ଗୋଟେ ଗ୍ରୁପ୍ ସେ ତିଆରି କରିଥିଲେ। ଠିକ୍ ହେଲା। ତାହେଲେ ଅପସନ୍ ସି ହେବ ଏଠି କରେକ୍ଟ। ଆଉ ଦୁଇଟା କ୍ୱେଶ୍ଚନ୍ ରହିଛି ଆପଣମାନଙ୍କ ପାଇଁ। ଏଇଟା ହେଉଛି କମେଣ୍ଟ ୱାର୍କ, ୟାର ଆନ୍ସର୍ ନିହାତି ଭାବରେ କମେଣ୍ଟ ବକ୍ସରେ ଦିଅନ୍ତୁ। ପ୍ରଥମ କ୍ୱେଶ୍ଚନ୍ ହେଉଛି, Akbar was impressed by which Sikh guru? Already ମୁଁ ଏଟାକୁ ଡିସ୍କସ୍ କରିସାରିଛି ଏଇ ଭିଡ଼ିଓରେ। ତାହେଲେ କେଉଁ ଶିଖ ଗୁରୁଙ୍କ ଦ୍ୱାରା ଅକବର ଇମ୍ପ୍ରେସ୍ଡ ଥିଲେ ଆଉ ତାଙ୍କୁ ସେ ଜମି ମଧ୍ୟ ଦେଇଥିଲେ, ଯେଉଁଥିରେ ଆପଣଙ୍କର ଅମୃତସର ସହର ଅଛି? ଓକେ, ତାହେଲେ କ'ଣ ହେବ ଆନ୍ସର୍ ନିହାତି ଭାବରେ ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ। ଆଉ ଗୋଟେ କ୍ୱେଶ୍ଚନ୍ ହେଲା, ବିଜୟ ଘାଟ ଇନ୍ ଦିଲ୍ଲୀ, ଦିଲ୍ଲୀରେ ଯେଉଁ ବିଜୟ ଘାଟ ଅଛି ସେଇଟା କାହା ସହ ଆସୋସିଏଟେଡ୍ ବିଜୟ ଘାଟଟା? ଅପସନ୍ ଦେଖନ୍ତୁ, ଲାଲ ବାହାଦୁର ଶାସ୍ତ୍ରୀ, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ ନା ବି.ଆର୍. ଅମ୍ବେଦକର। ଯେଉଁଟା ଆନ୍ସର୍ ହେବ ନିହାତି ଭାବରେ ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉଟ୍ ଅଫ୍ 30 ଆପଣ କେତେ ସ୍କୋର୍ କଲେ, କେତେ ଆପଣଙ୍କୁ ଆସିଲା ସେଇଟା ମଧ୍ୟ ଜଣାଇବେ। ଆଉ କ୍ଲାସ୍ଟି ଆପଣଙ୍କୁ କେମିତି ଲାଗିଲା ନିହାତି ଭାବରେ ସେଇଟା କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଭଲ ଲାଗି ତାହେଲେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ବି ଅପକମିଂ ଏକ୍ଜାମ୍ ଆପଣଙ୍କର ଆର୍ଆଇର ହେଉ କିମ୍ବା ଆଇସିଡିଏସ୍ର, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ର ଦେବାକୁ ଚାହୁଁଛନ୍ତି, ନିହାତି ତାଙ୍କ ସହିତ ସେୟାର କରିଦିଅନ୍ତୁ। ଆପଣ ପ୍ଲେଲିଷ୍ଟ ଭିଜିଟ୍ କରିଦିଅନ୍ତୁ, ସେଠି ଆପଣଙ୍କର ଯାହା ଯାହା ସିଲାବସ୍ ରହିଛି ଆର୍ଆଇର, ସେ ସବୁ କ୍ଲାସ୍ ସିଲାବସ୍ ୱାଇଜ୍ ଚାଲିଛି, ସେଠି ଆପଣ ଭିଜିଟ୍ କରିପାରିବେ। ଠିକ୍ ହେଲା। ଆଉ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ପାଇଁ ମଧ୍ୟ ସେପାରେଟ୍ ପ୍ଲେଲିଷ୍ଟ ଅଛି, ସେଠି ଆପଣ କ୍ଲାସେସ୍ ପାଇପାରିବେ। ଧନ୍ୟବାଦ।